2024 ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି। ତଥାପି ବିଜେପି କରିଥିଲା ରେକର୍ଡ ବିଜୟ। ପ୍ରଥମ ଥର ପାଇଁ ମାଟି କାମୁଡ଼ିଥିଲା ବିଜେଡି। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି 415 କୋଟି 21 ଲକ୍ଷ 25,164 ଟଙ୍କା ଖର୍ଚ୍ଚ କରିଛି। ଟଙ୍କା ପାଣି ଭଳି ଖର୍ଚ୍ଚ କରି ବି ବିଜୟ କରିପାରିଲା ନାହିଁ। ବିଜେଡି ଦ୍ୱାରା ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଛି 60 ପୃଷ୍ଠାର ରିପୋର୍ଟ। ରିପୋର୍ଟ ଅନୁସାରେ ବିଜେଡି ଦଳୀୟ ମତ ପ୍ରଚାର ପାଇଁ 277 କୋଟି 1 ଲକ୍ଷ ଟଙ୍କା ଓ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନୀ ବ୍ୟୟ ପରେ ଦଳ ପାଖରେ ଆଉ 625 କୋଟି 7 ଲକ୍ଷ 48,532 ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ ଗଣମାଧ୍ୟମରେ ବିଜ୍ଞାପନ ପାଇଁ 47 କୋଟି 14 ଲକ୍ଷ ଟଙ୍କା, ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରକ ପାଇଁ ହେଲିକପ୍ଟର, ଏୟାରକ୍ରାଫ୍ଟ ଜରିଆରେ ଗସ୍ତ ବାବଦରେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତାରକା ପ୍ରଚାରକ 231 ଥର ହେଲିକପ୍ଟର, ଏୟାରକ୍ରାଫ୍ଟରେ ଗସ୍ତ କରିଥିଲେ। ସର୍ବାଧିକ 157 ଥର ଏକାକୀ କାର୍ତ୍ତିକ ପାଣ୍ଡିଆନ ଗସ୍ତ କରିଥିଲେ। ନବୀନ ଓ ପାଣ୍ଡିଆନ ମିଳିତ ଭାବରେ 55 ଥର ହେଲିକପ୍ଟରରେ ଯାଇଥିଲେ। ନବୀନ ଏକାକୀ ଛଅ ଥର ହେଲିକପ୍ଟରରେ ଓ ପାଞ୍ଚ ଥର ଏୟାରକ୍ରାଫ୍ଟରେ ଗସ୍ତ କରି ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଛଅ ଥର, ଅତନୁ ସବ୍ୟସାଚୀ ନାୟକ ତିନି ଥର ଓ ପ୍ରଣବ ବଳବନ୍ତ ଥରେ ହେଲିକପ୍ଟରରେ ଗସ୍ତ କରିଥିଲେ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବି ପରାଜୟ ବରଣ କଲା ବିଜେଡି।